ଯିଏ ସିଏ।
ଷ୍ଟାର୍ଟ, ଷ୍ଟାର୍ଟ। ଶୁଣ, ଏଇଟା ଚଟୁଣି।
ରୋଷେଇ ହେଇନି, ତୁ ଧୁଆ ଧୁଇ ହେଇଯିବ, ଏଇଟାରେ ପାଣି ଟିକେ ମାରିବା।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ସକୁ। ଆଜି ଥିଲା ଶ୍ରାବଣର ପ୍ରଥମ ସୋମବାର, ସେଥିପାଇଁ ଆମେ ବାହାରିଥିଲୁ ସମସ୍ତେ ବୋଲବମ୍। ବିଗତ 7 ବର୍ଷ ହେଲାଣି ମୁଁ ଯାଉଛି ବୋଲବମ୍। ତ ଏଇ ବର୍ଷର ପ୍ରଥମ ସୋମବାର ଆମେ ବାହାରିଥିଲୁ ଧବଳେଶ୍ୱର ଯିବା ପାଇଁ। ତ ଏବେ ବାହାରିଲୁ ଆମେ ଗାଡ଼ି ପୂଜାରୁ ଷ୍ଟାର୍ଟ କରି। ଉପରେ ଦେଖନ୍ତୁ ଗ୍ୟାସ୍, ସେ ଗଞ୍ଜ ଫଞ୍ଜ ରଖା ହେଇଛି ସବୁ। ତ ବାଟରେ ରୋଷେଇ ହେବ, ବାଟରେ ନାହିଁ ତ ଆମେ ପହଞ୍ଚିଲା ପରେ ସେଇଠି ରୋଷେଇ କରିବୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।
ଏ ବାବା, ଘଣ୍ଟା ଦିଅ, ଘଣ୍ଟା ଦିଅ।
ପଛ ସିଟଟା ଭଲ।
ମୁଁ ହେଲା ମତେ ଚିହ୍ନି।
ଷ୍ଟାର୍ଟ ହେଲା ଏଇଟା ତ। କ'ଣ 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 ଖୋଜୁଛ?
କିଛି ଖୋଜା ହଉନି।
ପୂଜା ହେଲା ବେଳକୁ ତମେ
ଆର ଟ୍ରିପରେ ଗୋପଟା ନାଇବି ଆଉ।
ପୂଜା ହେଲା ବେଳକୁ ଗାଡ଼ିଟାରେ ବି ପଡୁଛ।
ଆଉ ଆମେ ଆଉ ପାଇଁ ବାବା ମୋ ସାଙ୍ଗରେ, ତୁଇ ମୋ ସାଙ୍ଗରେ ନାହିଁ, ନାହିଁ, ତୁଇ ଯା, ପାଟି କରୁଛୁ, ଯା ବାହାର। ଆଉ ତୁଇ, ମୁଇଁ ତୋତେ ବସେଇବି, ବାହାର ପଟେ ଯା।
ମୁଇଁ ଏଇପଟେ।
ନାହିଁ, ମୁଇଁ ତୋତେ ବସେଇବି।
ଯୋଉଠି ବଇବ ମୁଇଁ ବଇବି ହେଲା।
ମୁଇଁ ପଛରେ ବଇବି।
ନା ନା।
ମୁଇଁ ପଛରେ ବଇବି।
ତୁ ଶଳା ପଛରେ ସାଇଡ କି ଯା।
ଏଇଟା ଭଲ ତୁଇ କରିବି।
ନା ନା।
ତୁଇ କାନ୍ଥରେ ବଇନି, ମୁଇଁ କାନ୍ଥରେ ବଇବି।
ତୋତେ ତ କହୁଛି ତୁଇ ଆସେ, ଜାଗା ହବ କି ନାହିଁ? କାନ୍ତା ହିଁ ଅଛି ପୁଣି ମନ୍ଦିର ଆଡେ, ମନ୍ଦିର ଆଡେ।
ଗୋଟେ କାମ କର।
ଏ ଗାଡ଼ିର 80। ଏଇଟା ହେଲା ଗୋଡ଼ ହାତ ଛିଡି ପଡ଼ିବ, କିନ୍ତୁ ଏଇଟା ଠିକ।
ବଡ ସାଇଜ, ହଁ, ଏଇ ସାଇଜ ତ ଠିକ।
ଏଇଟା ଠିକ ହବ।
ଏଇଟା ଠିକ ହବ।
ତ ବଢିଆ ଆଉ।
ଏଇଟା ଦେଖ, ଏଇଟା।
ଏଇଟା କେତେ?
ହେଇଛି ବ୍ଲଗିଂ। ଦିଅ, ଭଲ ଚା ଟିକେ ଦିଅ।
5ଟା କେତେ ଗୁରେ ଅଛି ତ।
ଭଲ ଚା କରିବି। ସବୁ ନେଇ ବ୍ୟାନରରେ ଲୋକ ଜାଣିଯିବି ତ ଏଇନା
19ରେ ଆସିକି ଚା ପିଆ ଚାଲିଛି।
ଆସ ଭାଇ।
ତୋର ହେଲା ମୋବାଇଲ ଠିକ ହେଲା କି?
ଇଆଡ଼ୁ ଯିବୁ ମାନେ ଏଇଟା ନିହାତି ଦରକାର ନା, ଏଇଠି ଆଗ ଷ୍ଟପ୍।
ଗୋଟେ ଦିନ ରହିପାରୁନୁ ଆଉ ନାଇଁ।
ଗୋଟେ ପଲିଥିନ ଭାଗି ଦେବେ ଆମ ପାଇଁ।
ବିନା ପିଆଜ ରସୁଣରେ ଖାଇବାର ମଜା ହିଁ ଅଲଗା।
ତମେ ଏଇଟା ବୋଲୁନ ରେ, ସେଇ ତମେ କୁଆଡ଼େ ଭିଡ଼ିଓ ଫିଡ଼ିଓ ଛାଡ଼ିବ ବୋଲେ ତମେ ବିନା ପିଆଜ ରସୁଣ।
ହଁ ତ, ବିନା ପିଆଜ ରସୁଣ ନା। ବିନା ପିଆଜ ରସୁଣ। ଏଇଟା ଚଟୁଣି ଟିକେ ହେଲେ ଭଲ।
ଦେବା, ଦେବା।
ଏଇଟା 800 ଗ୍ୟାଲେରୀ ଯିବ।
ଆଉ ଦି ତିନିଟା ଦବୁ, ଟିକେ ଆଗ ଆଡ଼କୁ ଦବ।
ଭାଇ, 1 କରୋଡ଼ ଜାଗା ଖାଲି ସାଧ କରୁଛି।
ସିଙ୍ଗଡ଼ା।
ପଛଆଡ଼େ ପଛଆଡ଼େ ଦିଅ।
ସିଙ୍ଗଡ଼ା।
ଟିକେ ଥଣ୍ଡା ହେଇଯାଉ, ଟିକେ ଗରମ ନାହିଁ ଖାଇବା।
ମାଡ଼ା ତ ନି ଆଡ଼ାରେ।
ଟିକେ ଗରମ, ଗରମ ନା ବେ, ଏଟା ତାତିଗଲା ଗାଲ ଗୁଲା ମୋର। ଟିକେ ଥଣ୍ଡା ହଉ। ଚା ତୁ ଏଇପଟେ ଗାଲ ତାତି ଚାଲନ ମୋର।
ଧରି ଧରି ଆଉ ପୁରେଇବେ ଆହୁରି।
ନିଆରା ଖାଲି।
ମୁଇଁ ଖାଇବିନି।
ଏଇ ପୁଣି ଆଣିଲା।
ଭାଙ୍ଗିଦିଅ, ଭାଙ୍ଗିଦିଅ, ଭାଙ୍ଗିଦିଅ। ଚାଷ କରିବନି ତମେ, ପାଲହଡ଼ା ଲୋକ, ଆଉ ତମେ ଚାଷ କରୁଛନି?
ପାଣି ଭରି କରାହଉଛି ଏବେ।
ଠିପିଟା ଦିଅ, ମୁଁ ପାଣି ଭର୍ତ୍ତି କରୁଛି।
ଇଏ ବାପରେ, କେମିତି ଦେଖାଯାଉଛି!
ଚାଷ ଆମର ପଶ୍ଚିମ ଓଡ଼ିଶାର ନା।
ଏଇ ଗଛ ଯୋଡି ଗୋଟେ କେମିତି ଦେଖାଯାଉଛି ଦେଖ।
ଏଟା ତମ ବୋଟଲି।
ପିଇଦେଲୁ କା ଫୋନ କାର?
ମନେ ମନେ କାଟିଦେଲା ଦେଖୁନୁ।
ମୁଁ କହିଲି ଟିକେ ପରେ କଥା ହେବା ବୋଲି।
କେଡ଼େ ଡେଞ୍ଜର ଇଏ।
କୁସାଇ ଆମର ଗ୍ୟାସ୍ ସିଲିଣ୍ଡର ଓହ୍ଲାଉଛନ୍ତି, ଦେଖନ୍ତୁ।
ଆଉ
ଇଏ ହଉଛନ୍ତି ସୁମନ୍ତ ଭାଇ, ଇଏ ହଉଛନ୍ତି ଆମର ପିଣ୍ଟୁ ଭାଇ।
ଏଇ ନିଅ।
ଇଏ ହଉଛନ୍ତି ପିଙ୍କୁ ଭାଇ ଆମର।
ପିଙ୍କୁ ଭାଇ କି ଏମଏଲଏ କହ। ଏଇଟା ଦେଖାଯାଉଛି, ଏଇଟା କଳାଟା ବୋଲି ଦେଖାଯାଉଛି ନା କେମିତି ଦେଖାଯାଉଛି?
କ୍ୟାମେରା ଆଙ୍ଗେଲଟା ଦେଖିଲ କି ନାହିଁ?
ଚାଲ ହେଠିକି।
ଚାଲ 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 ଚାଲ।
ଟିକେଟ କାଟିଛି ଗାଡ଼ି ଯେ ଟିକେଟ କାଟିଛି। ସେ ଆଉ କୁଆଡୁ ହେଇଥିବ, ସେ କହ ନାଇଁ କର।
ରଖିଲ କୁଶ ଭାଇ କାହିଁ ଯୋଉଟା?
କହିଲା ଯେ ଆଉ ଘରଟା ଟିକେ ପଚାରି ପଚାରି ଯିବାକୁ ପଡ଼ିବ।
ବ୍ୟାଗରେ କିରେ ଅଛି ଦେଖିଦେ।
ଆଉ ଖାଲି ବୋତଲ?
ହଁ, ବ୍ୟାଗରେ ପୁରେଇ ଦିଅ ବୋତଲ ସବୁ।
ଆଉ ଖାଲି ବୋତଲ ଦେବ ନାଇଁ?
ହଁ, ଖାଲି ବୋତଲ ଆଣ। ପିଇବା ପାଇଁ ଆମର ପାଣି ଦରକାର ହେଲା, ଆଉ ନହେଲେ କିଛି ନୁହଁ। ରୋଷେଇ ହେଇନି, ଧୁଆ ଧୁଇ ହେଇଯିବ। ଏଇଟାରେ ପାଣି ଟିକେ ମାରିବାକୁ ଏଇଠି ପାଣି ଟିକେ ମାରିବାକୁ, ଯୋଉଟା ଖାଇବାରେ ପାଣି ଟିକେ ମାରିବାକୁ ପଡ଼ିବ।
ତ ଏଇଟା କରିଦବା ନା। ନଦୀରୁ ଆଣି ପାଣି ତ ଆନ୍ତାନି। ପିଙ୍କୁ ଭାଇ କାଇଁ?
ପିଙ୍କୁ ଭାଇ ଆଗରେ ଅଛି, ଚାଲ ଆମେ ଧରୁ ଯାଉ।
ବାହାରିଲା ଏବେ ପାଣି ପାଇଁ। ଗୋଟେ ଛୋଟିଆ ବାଲ୍ଟିଟା ଆମେ ଧରିକି ଆଇଥିଲେ ବି
ନାଇଁ ନାଇଁ, କିଛି ବାଲ୍ଟି
ଗାଡ଼ିରେ ବାଲ୍ଟି କାର ଥିବ ଦେଖୁନ।
ନାଇଁ ନା, ଗାଡ଼ିରେ ବାଲ୍ଟି।
ବୋଲରରେ ନଥିବ।
ବୋଲର।
ମାରିବି ଚାପୁର ବୁଲେରରେ ବାଲ୍ଟି।
ଇଏ ବାବରେ, ତାତି ଯାଉଛି ଦ।
ଗୋଟେ ଗୋଟେ କପଡ଼ା।
କେଡ଼େ ଖାଇ ତାତୁଛି, ମୁଇଁ ଡାଲିଟା ଢାଳିଲି ଯେ ମୋ ହାତ ତାତୁନି।
ନାଇଁ।
ତମେ ଆକ୍ଚୁଆଲି ଝିଅ ହବା କଥା, ତମକୁ କିଏ ଭୁଲରେ ପୁଅ କରିଦେଲା।
ତାତି ଯାଉନି କି କଥା, ବେଶୀ ଟାଇମ ଧରିଲେ ତାତିବନି। ହଉ, ଚାଲ ଚାଲ।
ତମେ କିଆ ସମୁଦ୍ର ସବୁ।
ଚାଲ ଚାଲ, ଭିଡ଼ିଓ ହଉଛି ତମର ସବୁ ଲାଇଭ୍ ଚାଲି ଛାଡ଼ା ଯିବ ଅଛି। ଇଏ ହଉଛି ଆମ ପପୁ ଭାଇ।
ଇୟା ଇୟା ଇୟା।
ଆମେ ଏବେ ପାଣି ପାଇଁ ଯାଉଛୁ, ଯେହେତୁ ପାଣିର ଅସୁବିଧା ବହୁତ, ତ ଟିକେ ଦୂର ପଡ଼ିଗଲା ଆମକୁ ପାଣି ଆଣିବା ପାଇଁ। ଏଇଠି ଥିବ ପାଣି ମନ୍ଦିର। ଏଇଠି ପଛପଟେ ବାଲ୍ଟି ଅଛି, ଚାଲ।
ପରିଷ୍କାର ଅଛି, କିଛି ଅସୁବିଧା ନାହିଁ। ତଲା କୁଆଡ଼େ ଦେଲା ପିଣ୍ଟୁ? ଏଇ ତ।
ଏଇଟା ନେ।
ଅନ୍ଧାର ହେଇଯାଉଛି।
କଢ଼ା ହଉ, ଟିକେ ଫାଟି ଫାଟି ହେଇନି। ରହିବା ପୁରା କୋଉଠୁ ମୁଁ ଆଣୁଛି ଭାରି କଡ଼େଇଟେ। ଏଇଟା ଅଛି।
ରୁହ, ମାଡ଼ ହେଇକି ଯିବ ଇଆଡ଼େ।
ମିସ୍ତ୍ରୀ କି ପଚାର କ'ଣ କ'ଣ ଆଇଟମ୍ ଆଜି ହବ।
ଆଜି ଡାଲମା, ଭାତ।
ଆଉ?
ସେତିକି।
ଏତିକି?
ଆଉ ଆଚାର ଆସିଛି।
କିଣା ଆଚାର?
ଆଜ୍ଞା। ତା ସହିତ ଲଙ୍କା, ଲେମ୍ବୁ।
କୋଉଟା କାଇଁ କିଣା ଆଚାର ଯେ?
ଏଇଟା ଡବାରା ତମକୁ ଦୁଶୁନା କି ଦି ପ୍ରକାର ଆଚାର।
ଏଇଟା ମସ୍ତ ଆଚାର ସବୁ।
ବଢିଆ ଆଚାର।
ଏଇଟା ମିଠାଟା।
ହଁ, ମିଠାଟା ତମେ ଖାଇବନି, ମସ୍ତ ଆଚାର ଯୋଉଟା ଲୁଣିଆଟା ଖାଇବ ତମେ।
ସୁଇଟି ମାଗ ଏଇଟା ଆମ ଘରେ ଥିଲା ପିଙ୍ଗିଲି ଗୋଟେ।
ଧୋଇବା ପାଇଁ ଏ ପଲିଥିନଟା।
ୟୁଟ୍ୟୁବରେ।
ଏଇଟା କିନ୍ତୁ ଚୁଡ଼ା ଠିକ ନୁହଁ।
ତାର ଗୋଟେ ଛାଡା ହେଇଛି ଇଏ।
ର ର।
ଏଇଟା ବି ଯିବ।
ଧରିଛି, ଏଟା ଗଳୁଛି ପାଣିଟା। ଦିଅ ଟିକେ ଦେଖି।
ନା ନା, ଏଇଟା ଦେଖୁନୁ, ନାଲିଆ ଦେଖା ହଉଛି।
ତେଜପତ୍ର ଦେଇନ?
ଦିଆ ହେଇଛି।
ଟମାଟୋ ଆଜ୍ଞା ବାଇଗଣ ଅଛି।
ଏଇଟା।
ବେଶୀ ପାଣି କରିଦେଲ।
କେଟା ପାଣିଟା ମରିବନି?
ଡାଲି ପଡି ସାରିଲା ନାଇଁ?
ଡାଲି?
କିଛି ପଡ଼ିବ।
ଆଉ ଯାହା ଅଛି କାଟୁଛ ଏଇଥିରେ, ଏକାଥରେ ନେଇଯିବେ ସେ ବାଲ୍ଟିଟା।
ନେବେ, ଧୋଇ ଦେବି, ମୁଁ ଦେବି କୋଉ ତାକୁ ଏଇନୁ ସାଙ୍ଗେ ସାଙ୍ଗେ।
ଜାଙ୍ଗି ଦେଲା ହାତ ହଉଛି ସବୁ ଆଉ।
କାଟିଦେ, କାଟିଦେ।
କାଟ କାଟ ପଇଲା ତଳେ। ଯୋଉ ଛୁରୀ ବି।
ବାଇଗଣ କଟୁନି।
ବାଇଗଣଟା କଟୁନି ମାନେ ଆଉ କେମିତି ସେ କଟିବ ଭାବ।
ହଁ, କୁହନ୍ତୁ।
ସାମନା ପଟେ କାଟ।
ଟମାଟୋଟା ଖାଲି ଧୋଇ ଦେଇକିରି ସେଇଠି ରଖିଦେ ଯେ।
ଏଇ ଛୁରୀଟି ଗାଇଁ ଗାଇଁ କଟୁଛି ଦେଖ, ପପାଇ ଯୋଡ଼ି ଧରିଛି।
ଷ୍ଟିଲ ଷ୍ଟିଲ, ହଁ, ଏ ତମେ ଏରା ଟେନସନ ନଉଛ କି ଯାଉ।
ଠିକ ନାହିଁ ଛୁରୀ।
ଛୁରୀଟା ଠିକ ନାହିଁ, ଦେଖିନା।
ପେଟ ପଟ କାଟ ନହେଲେ କି ଦେଖି କାଟ।
ଆଁ?
ମାନେ ହେଇ ହଁ, ହେଇ ଯେମିତି ଅଛି ସେମିତି।
ମାନେ ବାଇଗଣଟା କଣ ଉଠେଇବା ତ?
ଠିଆ କରିକି ତାକୁ କାଟ।
ତମେ ଦେଖ ସାଇଜ ହେଲା କି ନାହିଁ, ସବୁ ତମର ହେଇଛି କି ନାହିଁ।
କଟିବ।
ଠିକ ଅଛି।
ସେମିତିରେ ବେଗି କାଟ।
ଆଉ ଟିକେ ପାଣି ଦେଇଦେ।
କଣ?
ବାଇଗଣ।
ଦିଉନ ତ ଭାଡେ ଡାବୁଡା ପଡିଛି, ଦବ ତ ପୁଣି ମତେ କହୁଛ।
ଲୁ ବାବୁ।
ପାଣି ବହୁତ କଷ୍ଟରେ ଆଇଛି। ହଁ, ଏଇ ଅନୁସାରେ ୟୁଜ୍ କର।
ହଁ ମ, ତୁ ପାଣି।
ଏରା ଧୋଇବା ପାଇଁ ବି ହେଇଯିବ। ପିଇବା ପାଇଁ ତ ଆଣିମେ ସେ ନା ଦି ଚାରି ବୋତଲ।
ମୁଁ ସେତିକି ଥାଉ ଆଉ।
ପାଣିଟା।
ହେରା ପିଅନି, ହେରା ପିଅନି।
ଏରା ରୋଷେଇ କର, ପିଇ ଦିଅ, କିଛି ନାହିଁ।
ଏଟା ଆଣିଛୁ ତାହେଲେ ଠିକ ହେଇ ଜାଣିଲି ପାଣି ମସ।
ପେଟି।
ଦେ ବାଇଗଣ ଦେ, ବାଇଗଣ ଦେ।
ପୁରା ଗନ୍ଧମାର୍ଦ୍ଦନ ପର୍ବତ ଆଣିଛ ଆଉ ନାଇଁ।
ତାକୁ ଭାରି ପରିଶ୍ରମ ପଡୁଥିବ ଯେ।
ଆଉ ପୁଆଇ ଦେଇଛି ତାକୁ।
ବିଜେଡି ବାଲା କେବେ କାମ କରିନାହାନ୍ତି ନା।
ବୋହେଇ ଦେବେ ପୁରା, ମୁଁ ଧରିକିନା ତ ଆଜି ବୋହେଇ ଦେବେ ପୁରା। ମନ ହେଲା ଧରିଲେ ଆଇଲି, ସେ ପଇସା ରେଟ୍ ବାଟ କରୁଛନ୍ତି ମତେ କହିଲେ ଧରିଲେ ଆଇଲି।
ରେଟ୍ ବାଟ କରୁଛି।
ଦେଇନାହାନ୍ତି ପଇସା। ସେ ତାଙ୍କର କଥା ହଉଛି 190 ସେ ଅଛି ସେଠି କହୁଛି ପୁରା ଧରିକି ଆଇଲି, ଆଉ ମୁଁ କଥା ହେବି ତାଙ୍କ ସାଙ୍ଗେ।
ଏଇରା ବୋତଲ କିଣା ପୁଣି ପଡୁଛି 4 ଟଙ୍କା 5 ଟଙ୍କା, 4 ଟଙ୍କା 5 ଟଙ୍କା।
ଆମର ଏରା ରେଟ୍ ବହୁତ କମ, ଏଟା ତାଙ୍କର ବହୁତ ରେଟ୍ ବହୁତ।
ତମକୁ ହେଇ ପାଣିଟା ପିଇ ହେଲାନି ଯେ ଗୋଟେ ଖୋଲିକି ପିଇବ ଡାଇରେକ୍ଟ।
ଏରା ପିଇବା ପାଇଁ ଆଣା ହେଇଛି।
ନାଇଁ, ଏଇଟା ମଲା ଆଣା ହେଇଛି ଗୋଟେ ପାଣି ବି। ଏଇଟା ଯୋଉଟା ତମ ସାମ୍ନାରେ ବୋତଲ ନା ପିଇ ହେଲାନି।
ପିଇବା।
ଚାଲାକିଆ ତମେ ଆଉ।
ଝାଡ଼ା।
ଆଉ ଟିକେ ପାଣି ଦଉନ।
ନା, ଆମର ବାହାର କରା କଳା ପାଣି ହେଇସାରିବ ନା, ବାଲି ପାଣି, ବାଲି ପାଣିଟା।
ବୁଝିଲୁ କି ବାବୁ?
ହୁଁ।
ଦିଅ ହେଇ ଡାବୁ ତାରେ।
ପାଣି।
ତରବର ସବୁ
ଆଉ ସେ ବାଲ୍ଟିଟା ମାଗିବେ ନା।
ବାଲ୍ଟି ମାଗୁ ତୁ ଦବାନି।
ପାଣି ପେଟିଟା
ରୁହ ରୁହ, ମତେ ଦେଖେଇକି ଢାଳିବ।
ଟମାଟୋ।
ଢାଳି ସାଇଲ ନା ସବୁ?
କଣ କରୁଛ ରୋଷେଇ? ଦିଅ ଛାଡ଼।
ଏଟା ଚାଲିଛି। ମିକ୍ସ ଭେଜଟା।
ସଲାଦ ଆଉ ତମେ କଣଟା କରିବ ଯାଅ ଛାଡ଼।
ମିକ୍ସ ଭେଜଟା ଚାଲିଛି।
ଡାଲମାକୁ ରୁଟିଟା ହବ।
ରୁଟି କ୍ଷୀର ଖାଇବି ବୋଲି ବହି ହେଇଟା ତା କହିଲେ କରିଦେବି। ଲୁଣ ତ ଦେବି।
ମାନେ ଏତେ ସବୁ ପରିବା ଅରିଜିନାଲ, ଲୁଣଟା ଡୁପ୍ଲିକେଟ ଆଣିଲ ସବୁ।
ତାକୁ ମାଟି।
ତମେ ହେଇଠି ଡାଇରେକ୍ଟ ପକଉନ ୟା। ହାତରେ ତ ତମର ଅଧା ଲୁଣ ଗଲା, ତମେ ଜାଣିପାରିବ।
ଜାଣି ପାରୁନି।
ଆଉ ଟିକେ ଦିଅ, ଆଉ ଦିଅ।
ତମ ଇଚ୍ଛାରେ ମୁଁ ଦେବି କି?
ମୋ ଇଚ୍ଛାରେ ଦିଅ।
ନାଇଁ ନାଇଁ, ତମେ ଭାଇ।
ନା ନା ନା, ମୋ ଇଚ୍ଛାରେ ନାହିଁ, ତମ ଇଚ୍ଛାରେ।
ଡାଲି ପକ, ଏଇ ଚାଉଳ ଭେଡ଼ରେ ପକ।
ଖିଚଡ଼ି ବନେଇବି।
ଖେଚଡ଼ି।
ଖେଚଡ଼ି ବନେଇବି।
ଦିଅ ଏ ଯୋଉ ଟାବୁଡା।
ଯୋଉ ଆମର ଆଉ ପୂର୍ଜାଙ୍କ ଯୋଉଟା କରାହେଇଛି ତମ କିରା କିରା ଆଇଟମ।
ଡାବୁଡା ତ ଲୋକ ସାଇ ଡାବୁଡା।
ଭାତ କୁ ଡାଲି ମୁଁ କହିଲି ଆଉ ତମ ଟିକେ ଯିବି ଆଉ।
ଦେ ଡାବୁଡା ଦେ।
କନ୍ଧମାଳ ଯାଇଥିଲୁ ପଚାରେ ନା ରେ ଖାଇବା।
ଖାଇ ଦେଇଛ ତ ତମ ସମସ୍ତ ଆଡୁ ଆଉ।
ଖାଇବେ ଯୋଉ ଆମର ଭାତ ଡାଲି କରିଛ, ସେ ବାର କ୍ଷୀରି ପୁରୀ କେତେ ତରକାରୀ ମଟର ଫଟର କରି ତମେ ଭାତ ଡାଲି କରିବ ତ।
ଏଇ ଯୋଉ
ଖାଇନ ତମେ ଯେମିତି ମୁଁ ଆଣିନି ଯେ।
ହଁ, ଟିକେ କ୍ଷୀରି ଟିକେ ଖାଇଦେଲୁ ଖାଲି ଆଉ।
ତୁ ଭିଡିଓ ରାଗିଆ କରୁଛ ତେ।
ଡବଲ ମନ୍ଦିର।
ତୋରା ଘରେ
ବ୍ଲଗ ବ୍ଲଗ।
ପିକୁ ଭାଇ ଧର ଯୋଉ ପିଲା ସାଙ୍ଗେ କହୁନୁ ପିକୁ ଭାଇ ପଖାଳ ଦିଅ ସେ କହିଦେଲେ।
ତମେ ଆଉନ ଆମଠି, ଯଦି ନ କହିବି ମୁଇଁ ତମେ କହୁଛ ଲୁଚିକିନା କହିଛ।
ତୁ ଏ ବ୍ଲିଚିଂ ଖଣ୍ଡେ ମାଗିଲେ ଦେଇପାରୁନୁ।
ଇଏ ବ୍ଲିଚିଂ କେତେ ନବ?
ଇଏ
ତା କଡୁ ନବୁ କେତେ?
କେତେ କହ?
ହେଇଥିପାଇଁ ତମକୁ ନାହିଁ, ହେଇଥିପାଇଁ ତମକୁ ନାହିଁ କରୁଛନ୍ତି ସବୁ।
ହେଲା।
କିଏ ବସ୍ତାଟେ କିଏ ମାଗେ ବ୍ଲିଚିଂ?
ବସ୍ତାଟା କୁଆଡେ କିରା କରିବୁ ଏଟା କହିଲୁ ମତେ ପୁଅ ଆଗ।
ଏଇଟା ବା।
କଣ କରିବୁ ବସ୍ତାଟା କହ?
ଚିନି ଟିକେ ପାଉନାହାନ୍ତି, କହୁଛନ୍ତି ଗୁଡ଼ ମାଟି ଆଡେ ଦିଅ।
ବସ୍ତାଟା କଥା କହୁଛି ଶୁଣୁ, ଏମସିଏଲ ର ବ୍ଲିଚିଂ ତ 200 ଗ୍ରାମ ଯେତିକି ବାହାରେ ତ କେଜି ଦେଖିନି ତାର ଫରକ ନାହିଁ, ପଚାର ସେ କହିବ। ଏଇ ବ୍ଲିଚିଂଟା କେତେ କେଜି ଯାଉଛି?
ବ୍ଲିଚିଂଟା 20 କିଲୋ।
20 ନାଇଁ ବେ।
20 କିଲୋ।
ଥିବ ବସ୍ତାଟା।
ହେ, 20 କିଲୋ।
ଆଉ ଆଲମଡା?
ଆଲମଡା।
ଆଲମଡା 20 କିଲୋ।
ଆଲମଡା 22 କେଜି।
ନା। 22 କେଜି।
ଆଉ କେତେ?
10 କିଲୋ ଏଇ 12 କିଲୋ ଗୋଟେ ତା ଇଟାଟା।
ହଁ, ଲଙ୍କା ଗୁଣ୍ଡଟା, ଲଙ୍କା ଗୁଣ୍ଡଟା। ଡାଲଡା ଡାଲଡା ଡାଲଡା। ଡାଲଡା। ପୁରାଟା।
ସେଟା ଉପରେ ଗୋଟେ ଗୁଡ଼ ଡାଲିଟାରେ ଗୋଡ଼େଇ ଦିଅ ସାଙ୍ଗେ ସାଙ୍ଗେ।
କାଇଁ କୁଆଡ଼େ ଗଲେ?
ଲୁଣଟା ବନ୍ଦ କରିଦେଲୁ।
ଲୁଣ ଖାଇବେନି ଲୋକ ଏଇନା।
ଗୋଟେ ଚପତିରେ ରଖିଦେଇଥାନ୍ତୁ।
ନାଇଁ, କିଛି ତାକୁ ବାହାର କଲେ ସବୁ ବାହାର। ଗାଡ଼ିରେ ଅଛି ପାଣି ବୋତଲ।
ଦେ, ଖୋଲିଲେ ଦେ।
ଗାଡ଼ିରେ ଅଛି ପାଣି ବୋତଲ।
ତୁଇ ମୋ କାନ୍ଥରେ ବହନି।
ସେତେବେଳେ ଖାଉନଥିଲ କିଛି?
ତୁ ବଢିଆ ବଇଛୁ, ତୁ ଯାହା ବି। ତୁ ଯାଉନୁ ଏଇ ଯା ଏଇ ବ୍ରିଜ।
ଦେଖିଦେଇଛି।
ଆଉ ତ ସିଆଡ଼େ ଖାଇଦବ।
ତାକୁ ଟାଣି ନେଇଛି ଆଉ।
ଆଉ ଜୁହାର।
ପିଣ୍ଟୁକୁ ବସେଇଦେଲନି ଏଇଠି ବଇଥାନ୍ତେ।
ପିଣ୍ଟୁ ବସ ପଡ଼।
ପିଣ୍ଟୁ ଭାଇ, ତମେ ବସିଥାନ୍ତ।
ଭୋକ ହେଇନି।
ପିଣ୍ଟୁ ବସ ତମେ।
ମୁଁ ବି ସିଙ୍ଗଡ଼ା ଜାକି ଦେଇଛି।
ପିଣ୍ଟୁ ଏଇଟା ବସ।
ତୋର କେ ଆଇଲା, ତୋର କେ ଆଇଲା।
ବାସ୍ ବାସ୍ ବାସ୍।
ବସ ବସ।
ବ୍ୟାଗଟାକୁ ବି ସାଇଡ୍ କରିଦିଅ।
ଖଟାଟା କେନ୍ତା?
ଅଲଗା ରଖିଦିଅ ତାପରେ।
ଜଲ୍ଦି ଚପତି ଧରିବ, କାଢେ ରଖିବ, ଗୋଟେ ଜାଗାରେ ନେଇ ପକେଇବା ହେଲା।
ରାଗଡ଼ା ଦିଅ ଟିକେ, ଖଟା ଚାମଚ କାଇଁ?
ଘୁଡ଼ ସାଙ୍ଗେ ସାଙ୍ଗେ।
ଏଇଟା ଦିଅ ଫୁଲ।
ବାନ୍ତି ଗଲୁନି କଣ ପାଇଁ ପିଣ୍ଡୁ? ତମେ ଠିକ ଜାଣିନ, ତମେ ଖାଲି ମାଗି ଦେଇଛ, କ୍ୱାଲିଟିଟା ଦେଖିଥାନ୍ତ ନା।
ଡାଲି।
ଅନୁଗୁଳ ଆଣିବା କଥା।
ନାଇଁ, ତଳ ଚାକିରି ଅଛି ତାର।
କେ ଦିଆ ହେଇ ଦିଆ।
ଏଇଟା ଠିପି ଦେ।
ଟିପିଟା ଦିଅ, ଦିଅ ମିଠା ଖଟା ପୁଣି ଟିକେ ଦିଅ ପୁଣି।
ଏଇଟା ଠିପିଟା ଦେଇ ଦଉନୁ କିଆ?
କେତେ ଭାଇ ଖଟା ଦଉନ କି ଆଗ?
ଖାଉନୁ।
କିନ୍ତୁ କୋଉ ହାତରେ ଦେବି ଟିପି?
ମିଠା ଖଟା ଖାଇବି, ମିଠା ଦେବ ଖୋଲା
ଏଇଟା କେତେ ଲୁଣ ଆଡ଼େ ତମକୁ ତ ଗୋଟେ ଜାଗାରେ ଗଲେ ଗୋଟେ ଜାଗାରେ ଦବ। ଓ ବୁଝା ସବୁ ଆଜ୍ଞା।
ମୁଁ ନାହିଁ।
ଇଏ ହେଉଛି ଧବଳେଶ୍ୱର।
ବଡ଼ ଭାଇ, ବେଶୀ ପାଣି ନାହିଁ ବା।
ଏଇଟା ହେଉଛି ନୂଆ ବ୍ରିଜ୍ ଆମର ତିଆରି ହେଇଛି ଯୋଉଟାକି। ଏଇଟା ଥିଲା ପୁରୁଣାର ଝୁଲା ପୋଲଟା, ଏବେ ବନ୍ଦ କରିଦିଆଯାଇଛି।
ଯାତ୍ରା ପାଣି ଭିତରେ ଛାଡ଼ିଦଉନ କିଆ, ମାଛ ଖାଇଦେବେ।
ମାଜ ମାଜ, ଟ୍ରାଫିକ ପୁଲିସ ପ୍ୟାଣ୍ଟ ପିନ୍ଧିକି ଆଇଛ ଗୋଟେ।
ଆଜ୍ଞା, ହଁ।
ମସ୍ତ ଦେଖାଯାଉଛି ଲାଇଟ୍ରା ନା।
ହଁ, ପାଣି ଆମେ ଏଇଠୁ ଉଠେଇବୁ। ହଁ, ମୁଁ ଏଇଥିପାଇଁ ପଚାରିଲି ପରା।
ମାଜ ମାଜ କହନ୍ତୁ ମାଜ।
ହଁ, ଏଇଟା ଖାଲଟା।
ଦିଅ ଲୋ ଭାଇକି ଆରଟା ଦିଅ।
ମାରେ ଥୁଣ୍ଡା ଯେ ଜାଣିନୁ କିଏ କହିଲା।
ପାଣି ଗୋଟେ ବନ୍ଦ ହେଇଯିବ।
କେ ଭାଇ?
ଏଇଟା ଗୋଟେ ଗୋଟେ ବଢି ଦିଅ।
ଏଟା
ଏଟା ଆଣେ ଥୋଇ ତ।
ବାଲି ହେଇଯିବନି, ବାଜେ ଲୋକ।
ଲଙ୍କା କେମିତି ମାଜୁ ଶିଖିଥା ନା।
ବୁଲେଇ ଦବ ଭିତରେ ନାଇଁ।
ଖାଲି ଘଷି ଦବୁ।
ତ ଏବେ ଆମେମାନେ ଘରକୁ ଯାଉଛୁ, ପାଣି ଢାଳି ସାରିଲୁଣି ଆଉ। ତ ପାଣି ଢାଳିବାର ଭିଡ଼ିଓ ତ ଆପଣମାନେ ଜାଣିଥିବେ ନିହାତି ଭାବରେ। ସେ ଭିଡ଼ିଓ କରିହେଲାନି ସେ ମନ୍ଦିର ଭିତରକୁ ଯାଇ, କାରଣ ସେମିତି କିଛି ଆମ ପାଖରେ ସହଯୋଗୀ ନଥିଲେ ଯିଏକି ଭିଡ଼ିଓ କରିଥାନ୍ତା। ତ ସେଥିପାଇଁ ଭିଡ଼ିଓଟି କରିହେଲାନି। ତ ଏବେ ଆମେ ଘରକୁ ବାହାରିଲୁ। ରାସ୍ତାରେ ଯେଉଁଠି ହେଲେ ରହିକି ବ୍ରସ୍ ଫ୍ରସ୍ କରିକି ଖାଇକି ଆମେ ଘରକୁ ଯିବୁ। ତ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି କି ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ,